ହ୍ୟାଲୋ ଗାଇଜ୍, ମୁଁ ହେଲି ଆପଣଙ୍କର ନିକ୍ ପ୍ରିନ୍ସ ବ୍ଲଗ୍ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ବର୍ତ୍ତମାନ ଆପଣ ଯେମିତିକି ଦେଖିପାରୁଥିବେ, ମୋ ବେକରେ ଗୋଟେ ଆଇଡେଣ୍ଟି କାର୍ଡ଼ ପଡ଼ିଛି। ଆଉ 2-3 ଦିନ ହେଲାଣି ମୁଁ ଭୁବନେଶ୍ୱର ଆସିଛି, because ମୋର ଏକ୍ଜାମ୍ ଥିଲା। ତ ଆଜି ହେଉଛି ଆମର ଡେଟ୍ 3/5/2025। ମାନେ 2 ଦିନ ହେଲାନି ମୁଁ ଏକ୍ଜାମ୍ ଦେଇକି ଆସିଲି। ଆଜି 3 ତାରିଖ, ଆଜି ହେଉଛି ଏକ୍ଜାମ୍, ୟା ପରେ 4-5 ଛୁଟି ଅଛି। ତ ଯେମିତିକି ଥମ୍ବନେଲ୍ରୁ ଦେଖିକି ଆପଣମାନେ ଜାଣିପାରିବେନି ଯେ ଆଜି ଆମେ ଗୋଟେ ବାଇକ୍ର ଡେଲିଭରି ନେବା। ତ ତା ପୂର୍ବରୁ ମୁଁ ଯାଉଛି, ମୋର ଏକ୍ଜାମ୍ ସାରିକି ଆସେ, ତାପରେ ଆମେ ସିଧା ଯିବା ସୋରୁମ୍। ସେଇ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଅଂଶୁ ଆଉ ଯେ ଆମମାନେ ଏବେ ଯାଉଛୁ ରସୁଲଗଡ଼ରେ ଅଛି ଝରପଡ଼ା, ମାନେ ଏଇଠି ଆମ ସାଙ୍ଗ ରୁମ୍। ଏଇଠୁ ଆମେ ଏବେ କଲେଜ ବାହାରିବା। ଆଉ ତ ଭାଇମାନେ, ବେଶୀ ଲେଟ୍ କରିବାନି, ଚାଲନ୍ତୁ ହେଲମେଟ୍ ଦୁଇଟା ଧରିକି ଯିବା କଲେଜ ଅଭିମୁଖେ। 8ଟାରୁ 11ଟା ଅଛି ଆମର କ'ଣ ଏକ୍ଜାମ୍। ଏକ୍ଜାମ୍ ପରେ ଦେଖିବା କ'ଣ ଗୋଟେ କରିବା ଆଉ।
ତ ଭାଇମାନେ, ଆପଣମାନେ ଯେଉଁମାନେ ମୋ ଇନଷ୍ଟାଗ୍ରାମରେ ଥିବେ, ସେ ଅଲରେଡ଼ି ତ ଜାଣିସାରିବେନି ମୁଁ କେଉଁ ବାଇକ୍ ଆଣିଛି। ଫିର୍ ବି ମୁଁ ଆପଣମାନଙ୍କୁ ଏଇଠି କହିବା ପାଇଁ ଚାହୁଁଛି, ମୁଁ ଯେବେ ବି ବାଇକ୍ ଆଣିଲି, ତ ବାଇକ୍ର 6 ମାସ ପୂର୍ବରୁ ହିଁ ମୁଁ ଆନାଲିସିସ୍ କରୁଛି ଯେ କେଉଁ ବାଇକ୍ଟା ଆଣିବି। ମୋର ଭାଇ ବଜେଟ୍ ଥିଲା 2.50 ଭଳି। ଏଇ ଭିତରେ ହିଁ ଭାଇ ମାନେ ଫିକ୍ସ କରିବାର ଥିଲା। ମୁଁ ଚାହୁଁଥିଲି ଯେ ଭାଇ 2 ଲକ୍ଷରେ ବାଇକ୍ ଆଣି ପକେଇବି, ଆଉ ଯେଉଁ ଆସେସରିଜ୍ ଲାଗିବ ସେଇଟା ସବୁ ମିଶେଇ ମୁଶାକି 250 ହେଲେ ବି ଚଳିବ। ଆଉ ମୋର ଭାଇ ଡୋମିନାରଟା ବହୁତ ଇଚ୍ଛା ଥିଲା, because ତମମାନେ ତା ଲୁକିଂ ଦେଖିଥିବ, କେତେ ଅଗ୍ରେସିଭ୍ ଦେଖାଯାଏ, ଆଉ ଏ ମେସିନ୍ର ପାୱାର କେତେ ତମେ ଭଲସେ ଜାଣିଥିବ, ଯେଉଁମାନେ ରଖିଛନ୍ତି, ଯେଉଁମାନେ ବି ଟେଷ୍ଟ ଡ୍ରାଇଭ୍ କରିଥିବେ, ଚଲେଇଥିବେ ସାଙ୍ଗମାନଙ୍କଠୁ। ହେଲେ ଭାଇ ତାର ଯେଉଁ ଭାଇବ୍ରେସନଟା ମୋତେ ବିଲକୁଲ ଭଲ ଲାଗିଲାନି, ମାନେ ଏତେ ଖାସ୍ ଲାଗିଲାନି। ଆଉ ସେଇଟା ମୁଁ ଆଟ୍ the end reject କଲି। ଆଉ ତାପରେ ମୁଁ ଦେଖି ଯାଇଥିଲି ଇଏ ଆମର କ'ଣ କହିଲେ ହଣ୍ଟର ରୟାଲ ଏନଫିଲ୍ଡର, ସେଟା ବି ଚଳିବ, ଠିକ୍ ଠାକ୍ ଲାଗୁଥିଲା। ତାପରେ ମୁଁ NX ବି ମୋ ଆଖିରେ ପଡ଼ିଥିଲା, NX ବି ଭାଇ ଚେକ୍ କରିଥିଲି। ହେଲେ ସେଟା ଭାଇ ପାଞ୍ଚଟା ଗିଅର ଆଉ ଅଏଲ୍ କୁଲ୍ଡ ଇଞ୍ଜିନ୍ ବାଲା। ତ ଭାଇ ସବୁ ଜିନିଷ ଭାଇ ବେକାର ଲାଗିଥିଲା। ତାପରେ T4ଟା ବି ଦେଖିଥିଲି ଭାଇ, ବଜେଟ୍ ଭିତରେ ହେଇଯାଉଥିଲା ଟ୍ରାୟମ୍ଫର ଯୋଉଟା। ତ ଏତେ ସବୁ ବାଇକ୍ ଦେଖିଲା ପରେ କିନ୍ତୁ T4ର ମୁଁ ଯୋଉ ଟେଷ୍ଟ ଡ୍ରାଇଭ୍ଟା ନେଇଥିଲି, ସେଇଟା ଭାଇ ଟିକେ ଇଣ୍ଟରେଷ୍ଟିଂ ଲାଗୁଥିଲା। ଆଉ ତା ମାଇଲେଜ ତ ଭାଇ, ମାଇଲେଜଟାକୁ ବି ମୁଁ ଭାଇ ବହୁତ ଇମ୍ପୋର୍ଟାନ୍ସ ଦେଉଥିଲି। ହେଲେ ଆଟ୍ the ending ଭାଇ ମେସିନ୍ ଯୋଉଟା ଟିକେ ସ୍ମୁଥ୍ ଲାଗିବ, ମାନେ ରିଫାଇନ୍ ଥିବ, ସେଇଭଳି ବାଇକ୍ଟା ମୁଁ ଆଣିବା ପାଇଁ ଚାହୁଁଥିଲି।
ତ ଦେଖନ୍ତୁ ଭାଇ ମାନେ, ମୁଁ କୌଣସି ବାଇକ୍କୁ ଖରାପ କହୁନି, କିନ୍ତୁ ସମସ୍ତଙ୍କର ଗୋଟେ ଗୋଟେ ମାନେ କ'ଣ କହିଲେ ସେଗମେଣ୍ଟ ବାଇକ୍ର ଅଛି। ତ ସେଇ ଭିତରୁ ଆମକୁ ଗୋଟେ ଚୁଜ୍ କରିବାକୁ ପଡ଼େ। ଆମକୁ ଅଗ୍ରେସିଭ୍ ଦରକାର, ଯେମିତିକି ଡୋମିନାର 390 ହେଇଗଲା, କିନ୍ତୁ ମୋତେ ସେଗୁଡ଼ା ପସନ୍ଦ ନାହିଁ। ମୋତେ ପସନ୍ଦ ଭାଇ କ୍ରୁଜିଂ, ମାନେ ରାଇଡ଼ିଂ ପୋସ୍ଚର୍ ଥିବ, ଚଲେଇବା ପାଇଁ ଲଙ୍ଗ୍ ଟୁର୍ ବି ହେଇଥିବ, ଟିକେ ମସ୍ତ ଲାଗେ ନା। ଆଉ ଏଇ ଆମ କଲେଜ ବି ଆଇଲାନି, ଯାଉ ଏକ୍ଜାମ୍ ବି ଦେଇଦେବା ପରିଷ୍କାର ନା। ହ୍ୟାଲୋ ଗାଇସ୍, ମୁଁ ହେଲି, ଓହୋ, ମୁଁ ତ ଷ୍ଟାର୍ଟ କରିଦେଇଛି କେତେବେଳେ। ତ ବର୍ତ୍ତମାନ ଆମର ଏକ୍ଜାମ୍ ସରିଲା। ଏକ୍ଜାମ୍ ସରିଲା ପରେ ଆମେ ଆସିଯାଇଛୁ ଟ୍ରାୟମ୍ଫ ସୋରୁମ୍କୁ ମୋ ଗାଡ଼ି ନେବା ପାଇଁ। ଆମ ସହିତ ଚନ୍ଦୁ ଆଉ ଇଏ ହେଉଛି ଅଂଶୁ, ଏମାନେ ଦୁଇ ଜଣ ବି ଆଇଛନ୍ତି। ତ ଆପଣମାନେ, ମୁଁ ଏଇ ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରିବିନି, କାରଣ ମୁଁ ଯଦି ଆପଣଙ୍କୁ ବାଇକ୍ର
ନା ଲଙ୍କିଆ କରିବେ।
ଯଦି ବାଇକ୍ର କିଛି ଡିଟେଲ୍ସ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ୱେଟ୍ କରନ୍ତୁ। ତ ଏତିକି କହିକି ଆପଣମାନେ ମୋ ସିନେମାଟିକ୍ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ତ ଭାଇମାନେ, ଏଇଠି ଭିଡ଼ିଓ ଆମେ ରଖିବାର ଟାଇମ୍ ଆସିଗଲା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, T4ରେ ଆମେ ମାନେ ଆଗକୁ କ'ଣ କରିବୁ, ମାନେ ଆସେସରିଜ୍ କ'ଣ କ'ଣ ଲଗେଇବୁ ୟା ମଡ଼ିଫିକେସନ୍ ଯାହା ବି କରିବୁ, ଏଇ ବ୍ଲଗ୍ରେ ହିଁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ।
Audio Jungle.